ବିଶ୍ୱବାସୀଙ୍କୁ କରୋନା ଭୟ ଗ୍ରାସ କରୁଥିବା ବେଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନତା କର୍ଫ୍ୟୁକୁ ସମର୍ଥନ କରିଛି ଆଠଗଡ଼ ସ୍ୱେଚ୍ଛାସେବୀ ସଂଗଠନ ଗଡ଼ଜାତ ପରିକ୍ରମା। ସଭାପତି ପ୍ରାଣକୃଷ୍ଣ ଦାସଙ୍କ ନେତୃତ୍ୱରେ ଏକ ସଚେତନତା ଶୋଭାଯାତ୍ରା ସ୍ଥାନୀୟ ରଥଗଡ଼ା ଛକଠାରୁ ବାହାରି ପୁରୁଣା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇ ଦୁର୍ଗା ବଜାର, ଗୋପବନ୍ଧୁ ଛକ, ବସଷ୍ଟାଣ୍ଡ ପ୍ରଭୃତି ସ୍ଥାନମାନଙ୍କରେ ସାଧାରଣ ଜନତା, ବ୍ୟବସାୟୀ, ବସ୍ରେ ଯାଉଥିବା ଯାତ୍ରୀ, ରାସ୍ତାରେ ଯାଉଥିବା ଯାତ୍ରୀମାନଙ୍କୁ ସଚେତନ କରିବା ସହିତ ଜନତା କର୍ଫ୍ୟୁକୁ ସମର୍ଥନ କରିବା ସହିତ ରବିବାର ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରିବା ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ ଗଡ଼ଜାତ ପରିକ୍ରମାର ସଦସ୍ୟମାନେ। ଏହି ଶୋଭାଯାତ୍ରାରେ ଗଡ଼ଜାତ ପରିକ୍ରମାର ସମ୍ପାଦକ ଲଲାଟେନ୍ଦୁ ସେନାପତି ଜନସାଧାରଣଙ୍କୁ ଲାଉଡସ୍ପିକର ମାଧ୍ୟମରେ ସଚେତନତା କରିଥିଲେ। ଏହି ଶୋଭାଯାତ୍ରାରେ ଗଡ଼ଜାତ ପରିକ୍ରମାର ଉପସଭାପତି ସୁରେଶ ଚନ୍ଦ୍ର ପରିଡ଼ା, ସଭ୍ୟ ପ୍ରଭାକର ପଟ୍ଟନାୟକ, ତ୍ରିଲୋଚନ ବେହେରା, ସୁଭାଷ ଚନ୍ଦ୍ର ରାଉତ, ଅଶୋକ ଦାସ, ପ୍ରଫୁଲ୍ଲ ପରିଡ଼ା, ପ୍ରକାଶ କୁମାର ସେଠୀ, ଜଗଦାନନ୍ଦ ତ୍ରିପାଠୀ, ବିପ୍ଳବ ଦାସ, ମନୋରଞ୍ଜନ ମହାପାତ୍ର, ଶିବନାରାୟଣ ରାଣା ପ୍ରମୁଖ ଯୋଗଦେଇ ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ଜନସାଧାରଣ ସଚେତନ ହେଲେ କରୋନା ଦୂରେଇ ଦେଇ ହେବ ବୋଲି ସମସ୍ତେ ଏକସ୍ୱରରେ ପ୍ରକାଶ କରିଥିଲେ। ଆମେ ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ସଚେତନତା କରିବା ପାଇଁ ଗଡ଼ଜାତ ପରିକ୍ରମା ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲା। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।